ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କଳା ଓ କଳାକାର କୁଚିଣ୍ଡା, କୁଚିଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଓ ଏନ୍ଏସ୍ଏସ୍ କୁଚିଣ୍ଡା କଲେଜର ମିଳିତ ଆନୁକୂଲ୍ୟରେ କୁଚିଣ୍ଡା କଲେଜ ପରିସରରେ ସମ୍ୱଲପୁରୀ ଦିନ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ୱଲପୁରୀ ଭାଷା ଓ ସଂସ୍କୃତିର ସ୍ୱତନ୍ତ୍ରତା ଉପରେ ଉଦ୍ବୋଧନ ଦେଇଥିଲେ। ପୂର୍ବତନ ବିଧାୟକ ରବିନାରାୟଣ ନାୟକ, କୁଚିଣ୍ଡା ଏସ୍ଡିପିଓ ରାଜକିଶୋର ମିଶ୍ର, କଲେଜ ଅଧ୍ୟକ୍ଷ ଶ୍ରୀକାନ୍ତ ପଟେଲ, ଅଧ୍ୟାପିକା ସୁଚିତ୍ରା ମିଶ୍ର, ବରିଷ୍ଠ ନାଟ୍ୟକାର ସୁରତ ଚନ୍ଦ୍ର ନାୟକ, ଲେଖକ ସୁଶାନ୍ତ ଦାସ, ସମାଜସେବୀ ସାର୍ଥକ ନାୟକ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ବରିଷ୍ଠ ଆଇନଜୀବୀ ସଞ୍ଜୟ ବେହେରା ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ସମ୍ୱଲପୁରୀ ଭାଷା ପ୍ରତି ଗୁରୁଶ୍ରୀ ବହିଦାରଙ୍କ ଅବଦାନ ତଥା ପଶ୍ଚିମ ଓଡ଼ିଶାର କଳା ଓ ଜୀବନଶୈଳୀ ଉପରେ ଆଲୋକପାତ କରିଥିଲେ। କଳା ଓ କଳାକାର ଅନୁଷ୍ଠାନ କୁଚିଣ୍ଡା, କୁଚିଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ, କଳା ପରିଷଦ କୁଚିଣ୍ଡା, ବାର୍ ଆସୋସିଏସନର ସଦସ୍ୟମାନେ ତଥା କୁଚିଣ୍ଡା କଲେଜ, ବିଆରଜି କଲେଜ ଭୋଜପୁର ଓ ଏକଲବ୍ୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶବିତ୍ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଓ ଲୋକଗୀତର ଝଲକ ଦେଖିବାକୁ ମିଳିଥିଲା। ଏନ୍ଏସ୍ଏସ୍ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳା ଓ କଳାକାର ଅନୁଷ୍ଠାନର ସଭାପତି ଅଶୋକ ଜୟପୁରିଆ, ସମ୍ପାଦକ ପଙ୍କଜ ରାଜ, ବରିଷ୍ଠ କଳାକାର କଞ୍ଚନ ଜୟପୁରିଆ, ଜ୍ଞାନେଶ୍ୱର ଭୋଇ, ବିନାୟକ, ରୋହିତ, ଦେବା, ବିଜନ, ମାନସ, ସୁରାଜ, ରାଜା ଏବଂ ଏନ୍ସିସି ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ସାଂସ୍କୃତିକ ସଂଗଠକ ମଳୟ ବେହେରା ଓ ଏନ୍ଏସ୍ଏସ୍ ସଂଯୋଜିକା ବେଲମତୀ କୁମୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବାବୁନି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।